ନଜର ପକାଇବା ଦରର ଚାର୍ଟ ଉପରେ। ପିଆଜ 50 ଟଙ୍କାରେ ବିକ୍ରି ହେଉଛି, ଟମାଟୋ 60 ଟଙ୍କା, ଭେଣ୍ଡି ମଧ୍ୟ କିଲୋ ପିଛା 60, ବିନ୍ସ 120, ଝୁଡ଼ୁଙ୍ଗ 80, ବାଇଗଣ 50ରୁ 60, ପୋଟଳ 80, ପେଟ୍ରୋଲ 108 ଟଙ୍କା ଲିଟର, ଡିଜେଲ 100 ଟଙ୍କା ପରେ ଗ୍ୟାସ୍ 926 ଟଙ୍କା। ସାଧାରଣ ଖାଉଟିଟିଏ ଏତେ ପଇସା ଦେଇ ଜିନିଷ କିଣିବ କେମିତି? ରୋଷେଇ ଘରେ ଯେଉଁ ମହିଳାମାନେ ବା ଗୃହିଣୀମାନେ ରୋଷେଇ କରୁଛନ୍ତି, ସେମାନେ ଘର ପରିବାର ସମ୍ଭାଳିବେ କେମିତି? ଏମିତି ତମାମ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ତ ଗୋଟିଏ ପଟେ କରୋନା 2 ବର୍ଷ ହେଲା ରୋଜଗାର ଛଡ଼େଇ ନେଇଛି, ଲୋକଙ୍କ ପକେଟରେ ପଇସା ନାହିଁ, ଆଉ ବଜାରକୁ ଗଲେ ଯେତିକି ପଇସା ଧରି ଲୋକେ ଯାଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ହେଉଛି। ଏବଂ ପାର୍ବଣର ସମୟ, ଯଦିଓ ବାହାରେ ବୁଲାବୁଲି କରିବାର ବିଶେଷ ଅବସର ନାହିଁ କରୋନା ପାଇଁ, କିନ୍ତୁ ପାର୍ବଣ ସମୟରେ ଘରେ ଅନ୍ତତଃ ରୋଷେଇବାସ କରି ଭଲମନ୍ଦ ଖାଇବା ପାଇଁ କିଛି ଲୋକ ବିଚାର କରୁଛନ୍ତି, ତା ମଧ୍ୟ ସମ୍ଭବପର ହୋଇପାରୁନି ଏ ବର୍ଦ୍ଧିତ ଦରଦାମ ଯୋଗୁଁ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏପଟେ ମୌସୁମୀ ମହାନ୍ତି ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ମହଙ୍ଗା ମାଡ଼ ବର୍ତ୍ତମାନ ସମୟରେ ବେଡ଼ି ଉପରେ କରୋନା ସାଜିଛି। କରୋନା ସମୟରେ ରୋଜଗାର ନାହିଁ, ଲୋକଙ୍କ ପକେଟରେ ପଇସା ନାହିଁ, ଆଉ ଏ ସମୟରେ ପନିପରିବାରୁ ଆରମ୍ଭ କରି ଡିଜେଲ, ପେଟ୍ରୋଲ, ରୋଷେଇ ଗ୍ୟାସ୍ ସବୁକିଛି ବଢ଼ି ଚାଲିଛି। ପିଆଜ ଗତକାଲି 50 ଅତିକ୍ରମ କରିସାରିଲାଣି। ପ୍ରତି ପରିବା ଦର 60-70 ତଳକୁ ପରିବା ଛୁଇଁବା ପାଇଁ ନାହିଁ ଟୋଟାଲ। ତ କେମିତି ଖାଉଟି ବଞ୍ଚିବେ? ହନ୍ତସନ୍ତ ହେବା ସାର ହେବ। ପାର୍ବଣ ସମୟ, ଘରେ ଭଲ ରୋଷେଇବାସ କରିବା ପାଇଁ ଯେଉଁମାନେ ମନସ୍ଥ କରିଥିବେ ତା ମଧ୍ୟ ସମ୍ଭବପର ହେଉନି।
ନିହାତି ଭାବେ ସଂଗ୍ରାମ, ଯେମିତି ପରିବା ହାଟରେ ନିଆଁ ଲାଗିଛି ସେଇଭଳିଆ ପରିସ୍ଥିତି। ସବୁ ପନିପରିବାର ରେଟ୍ ହଠାତ୍ ବଢ଼ିଯାଇଛି 60-70 ଉପରେ ସବୁ ପରିବା। ଲୋକ ବ୍ୟାଗ୍ ତ ଧରିକି ଆସୁଛନ୍ତି, ହେଲେ 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ପରିବା ନେଇକି ଘରକୁ ଯାଇପାରୁନାହାନ୍ତି। ଆପଣ ପିଆଜ, କଖାରୁ, ସାରୁ, ବିନ୍ସ କିମ୍ବା ଟମାଟୋ, ଯେକୌଣସି କଲରା, ଯେକୌଣସି ପରିବା କଥା କୁହନ୍ତୁ, ସବୁ ପରିବା ରେଟ୍ ବଢ଼ିଯାଇଛି ଅଚାନକ। କାହିଁକି ପରିବା ରେଟ୍ ହଠାତ୍ ବଢ଼ିଗଲା? ପରିବା ଦୋକାନୀ ଅଛନ୍ତି, ତାଙ୍କୁ ପଚାରିବା। ଆଚ୍ଛା, କେତେ ଥିଲା ଆଉ କେତେ ଅଛି ବର୍ତ୍ତମାନ? ଯେଉଁ ନିତ୍ୟ ବ୍ୟବହାର ହେଉଥିବା ପନିପରିବା ଆପଣ ରଖିଛନ୍ତି, କେତେ ଥିଲା ଆଉ କେତେ ବଢ଼ିକି ଅଛି?
ଏବେ ପ୍ରାୟ ଆମର 2 ମାସ ହେବ ରେଟ୍ ଉଚ୍ଚାରେ ରହିଛି। 2 ମାସ କାହିଁ ଉଚ୍ଚା ରହିଛି? ଯେତେବେଳେ ବର୍ଷା ହେଲା ଆମର, ତାପରେ ବାହାରୁ ପ୍ରଡ଼କ୍ସନ୍ ଏଠି ବେଶୀ ପ୍ରଡ଼କ୍ସନ୍ ହେଉନି। ପ୍ରଡ଼କ୍ସନ୍ ଆମ ଶୀତଦିନ ପ୍ରଡ଼କ୍ସନ୍, ଯେଉଁଟାକି ଆମର କୋବି, ବିନ୍ସ, ଟମାଟୋଠୁ ଧରିକି ସବୁ ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଆସେ। ଯେତେବେଳେ ରେଟ୍ ଉପରେ ସେ କ'ଣ ହେଉଛି ନା, ବାଙ୍ଗଲୋର ଯେତେବେଳେ ଆସୁଛି, ଗାଡ଼ି ଆସୁଛି, ଆମ ବାଙ୍ଗଲୋର ଆସୁଛି, ଯେଉଁ ଚାରି ପାଞ୍ଚଟା ଆଇଟମ୍ ଆସୁଛି, ସବୁ ତ ଉଚ୍ଚା ରେଟ୍ରେ ଆସୁଛି, ଏଠି ବି ଉଚ୍ଚାରେ କିଣାଯାଏ। ଯେଉଁ ଚାଷୀ ଆଗ ଯେଉଁଟାକି ଆମକୁ ଅଳ୍ପ ପ୍ରଡ଼କ୍ସନ୍ କରୁଛନ୍ତି, ସେମାନେ ଉଚ୍ଚାରେ, ଯେଉଁଟାକି 30-40 ଭିତରେ ରହିବା କଥା, ସେଇଟା 70-80ରୁ ପ୍ଲସ୍ ରହୁଛି। ଆମେ ଯଦି 700 ଟଙ୍କାରେ 10 କେଜି 700 କିଣିବୁ, ତାକୁ ବିକିବୁ କେଜି 10 ଟଙ୍କା ଲାଭରେ, କେଜି 80 ଟଙ୍କା ହିସାବରେ ତାକୁ ବିକିବାକୁ ପଡ଼ିବ।
ରେଟ୍ ଅଛି ଏବେ?
ଏବେ ଆମର ଟମାଟୋ ଉଚ୍ଚାରେ ଅଛି। ଟମାଟୋ ଯେହେତୁ ଆସୁଛି କେନ୍ଦୁଝର ପଟୁ ଟମାଟୋ ଅଛି, ପ୍ରଡ଼କ୍ସନ୍ ବେଶୀ ନାହିଁ। ଟମାଟୋ ଅଛି 60 ଟଙ୍କା, କାଲି ଥିଲା 70 ଟଙ୍କା, ଆଜି 60 ଅଛି। ପୋଟଳ 80, କଲରା 70, ବିନ୍ସ ଅଛି, ବିନ୍ସ 100 ଟଙ୍କା ଅଛି, ଆଉ ଝୁଡ଼ଙ୍ଗ ଅଛି 80, ଅମୃତଭଣ୍ଡା ଆମ ଲୋକାଲ୍ ଭଣ୍ଡା ଅଛି 20 ଟଙ୍କା, କଖାରୁ ଅଛି 20 ଟଙ୍କା, କଖାରୁ ଭଣ୍ଡା ଟିକେ କମ୍ ଅଛି। ଗାଜର, ପତ୍ରକୋବି, ବିନ୍ସ ଏସବୁ ବାହାରୁ ଆସୁଛି, ବହୁତ ରେଟ୍ ଉଚ୍ଚା ରହୁଛି।
କେବେ କମିବ ପରିବା ରେଟ୍? କେବେ କମିବ?
କମିବ ଆମର ଏଇ ଯେଉଁ ଆସୁଛି ଆମର ଲୋକାଲ୍ ଜିନିଷ ବାହାରିଯିବ, ନଭେମ୍ବର ଡିସେମ୍ବର ଭିତରେ ବାହାରିଯିବ। ତାପରେ କାର୍ତ୍ତିକ ମାସ ଆସୁଛି, ଆଉ ଟିକେ ଉଚ୍ଚା ରହିବ, ମିଡ଼ିୟମ୍ ରେଟ୍ରେ ସେଇଟା ରହିବ। ଆମର ଘାଣ୍ଟ ପାଇଁ ବି ଟିକେ ରେଟ୍ ଉଚ୍ଚା ରହିଥିଲା।
ଗ୍ରାହକ ଆସିଲେ କେତେ କଣ ପରିବା ନେଉଛନ୍ତି? ଯିଏ କେଜି ନେବା କଥା ସିଏ ତ ଏବେ ହୁଏତ 250 ନେଇକି ଯାଉଛି।
କେଜି ଜାଗାରେ ଅଧା କେଜି, ଅଧା କେଜି କ୍ୱାଣ୍ଟିଟି ବହୁତ କମ୍ ନେଉଛନ୍ତି, ଯେଉଁଟାକି ଆମର 5 କିଲୋ ପଲିଥିନରେ ଗୋଟେ 300 ଟଙ୍କା ପଲିଥିନ୍ ପ୍ୟାକିଂ ହେଲେ ବି ଫୁଲ୍ ହେଉନି। ବହୁତ ବହୁତ ରେଟ୍ ଉଚ୍ଚା ରହୁଛି, କ୍ୱାଣ୍ଟିଟି କମ୍ ନେଇକି ଯାଉଛନ୍ତି। ଏନି ଡେଲି ଆସୁଛନ୍ତି, ଅଳ୍ପ ଅଳ୍ପ ନେଇକି ଯାଉଛନ୍ତି, ରେଟ୍ ଉଚ୍ଚା ରହୁଛି। ବାଇଗଣଟା 70 ଟଙ୍କା ରେଟ୍ ରହୁଛି, ବାଇଗଣ ବି ଉଚ୍ଚା।
ମାନେ ଯୋଉ ବାଇଗଣ, ଟମାଟୋ, କଲରା, ବିନ୍ସ, ଯୋଉ ସବୁବେଳେ ଏଇ ପରିବା ଆବଶ୍ୟକ ପଡ଼ିଥାଏ, ଆର ସବୁ ଦର ବଢ଼ିଯାଇଛି 60-70 ଉପରେ। ସାର୍, ଆପଣ ଆସୁଛନ୍ତି, ପରିବା ତ ସବୁବେଳେ କିଣୁଛନ୍ତି, ଏବେ ରେଟ୍କୁ କେମିତି ଦେଖୁଛନ୍ତି?
ରେଟ୍ ଅଛି, ନେଇକି ମାର୍କେଟ ଯେଉଁଦିନ ଯେଉଁ ରେଟ୍ ସେଇ ଅନୁସାରେ ବିକ୍ରି ହେଉଛି, କରୁଛନ୍ତି।
ବାଧୁଛି କି ନାହିଁ ଏଇ ଯୋଉ ହଠାତ୍ ରେଟ୍ ବଢ଼ିଯାଇଛି?
ରେଟ୍ ତ ନିଶ୍ଚିତ ବାଧିବ, ବାଧୁଛି, ତଥାପି କିଣିବାକୁ ପଡ଼ୁଛି।
ନା, କରୋନା ସମୟରେ ତ ଆୟ କମ୍ ସମସ୍ତଙ୍କର, କିନ୍ତୁ ବ୍ୟୟ ଅଧିକ ହେଇଯାଉଛି ସବୁ ଜିନିଷ, ଡାଲି ତେଲଠୁ ବଢ଼ିକି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ପନିପରିବା ସବୁ ରେଟ୍ ବଢ଼ିଯାଇଛି।
ନିଶ୍ଚୟ, ସବୁ ତ ତେଲ ରେଟ୍ ହେଲାଣି 106 ଟଙ୍କା ହେଲା। ବର୍ତ୍ତମାନ ଆମେ ଯେଉଁଟା ଅଧ କିଲୋ ନେଉଥିଲୁ, ବର୍ତ୍ତମାନ 100, 150, 250 ଗ୍ରାମ ନେଉଛୁ। ଆଉ କ'ଣ କରିବା, ଆଉ ବଜେଟ୍।
ବାର୍ଗେନିଂ କରୁଛନ୍ତି ପରିବା ବାଲାଙ୍କ ସହ?
ବାର୍ଗେନିଂ ଆଉ କ'ଣ କରିବୁ? ସେ ତ 10 ଟଙ୍କା ଲାଭରେ ଦେଉଛନ୍ତି, ସେ ତ ଆଣୁଛନ୍ତି, ଟଲି ଫଲି ଭଡ଼ା ଇଏ ଅଛି, ସେ ପୁଣି ରଖିବେ ନା ନାହିଁ?
କାର୍ତ୍ତିକ ମାସ ଆସିଲାଣି, ଏବେ ପନିପରିବାର ବେଶୀ କିଣାକିଣି ହବ?
ଲାଗୁନି।
କମିଲା ଭଳିଆ ଲାଗୁନି।
କମିଲା ଭଳିଆ ଲାଗୁନି।
ଓକେ।
ନିହାତି ଭାବେ ଆପଣ ଗ୍ରାହକମାନଙ୍କର କଥା ମଧ୍ୟ ଶୁଣୁଥିଲେ, ବ୍ୟବସାୟୀଙ୍କ କଥା ମଧ୍ୟ ଶୁଣୁଥିଲେ କି ପନିପରିବା ସବୁ 60-70 ଉପରେ। 300 ଟଙ୍କାର ହେଲେ ବି ଗୋଟେ ପଲିଥିନ୍ ଫୁଲ୍ ହେଉନି, 500 ଟଙ୍କାର ଗୋଟେ ବ୍ୟାଗ୍ ବି ଫୁଲ୍ ହେଉନି। ତେଣୁ ସବୁ ବଜେଟ୍ ଉପରେ ପଳାଉଛି। ଲୋକଙ୍କ ପକେଟକୁ ଏଇ ଦରଦାମ ବୃଦ୍ଧି ବହୁତ ବାଧୁଛି, କାରଣ ଯେଉଁ ବଜେଟ୍ ସେମାନେ ରଖିଥିବେ ମାସକ ଭିତରେ ଏତିକି ପଇସାରେ ଘର ଚଳିବ, ତାଠୁ ଢେର ଅଧିକ ହେଇଯାଉଛି।
ଓକେ ମୌସୁମୀ।
ଆଉ ସବୁ ପରିବା 60-70 ଉପରେ ରହିଛି। ଆଗକୁ କାର୍ତ୍ତିକ ମାସ ଆସୁଛି, ଏ ସମୟରେ ପନିପରିବା ବ୍ୟବହାର ଅଧିକ ରହିବ।